ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶ୍ୱିନ ପୂର୍ଣ୍ଣିମା, ଯାହାକୁ ଆମେମାନେ ଶରତ ପୂର୍ଣ୍ଣିମା କୁହାଯାଏ ଏବଂ ଏହି ଶରତ ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ମାନ୍ୟତା ଅଛି ଯେ ଏହି ଦିନ ରାତ୍ରିରେ ସ୍ୱର୍ଗରୁ ଅମୃତ ବର୍ଷା ହୁଏ, ଚନ୍ଦ୍ର କିରଣରୁ ଅମୃତ ବର୍ଷା ହୁଏ ଏବଂ ଯେଉଁ ବିବାହିତ ମହିଳା ରାତ୍ରି ସମୟରେ ଉଜାଗର ରହି ମାଙ୍କର ପୂଜାର୍ଚ୍ଚନା କରନ୍ତି, ତାଙ୍କୁ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ କରାଯାଏ। ମାଙ୍କ ଆଶୀର୍ବାଦରେ ସେ ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାନ୍ତି ଏବଂ ସେହି ଦିନ ମାଙ୍କର ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଏ। ଯେଉଁଦିନ ଗଜଲକ୍ଷ୍ମୀ ପୂଜା, ମା ସେଦିନ ସମୁଦ୍ର ମନ୍ଥନରୁ ବାହାରିଥିଲେ, ଅର୍ଥାତ୍ ସେହି ଦିନ ଦେବଦେବ ମହାଦେବ ମା ମହାଲକ୍ଷ୍ମୀଙ୍କୁ ନାରାୟଣଙ୍କୁ ସମର୍ପଣ କରିଥିଲେ ଏହି ଆଶ୍ୱିନ ପୂର୍ଣ୍ଣିମା ଦିନ। ଏବଂ ଏହି ପୂର୍ଣ୍ଣିମା ଦିନ ମା ମହାଲକ୍ଷ୍ମୀ ରାତ୍ରି ସମୟରେ ପୃଥିବୀ ପରିଭ୍ରମଣ କରନ୍ତି, ଦେଖନ୍ତି ପ୍ରତ୍ୟେକଙ୍କ ଘରକୁ ଯେ କେଉଁ ଘରେ ଦୀପ ପ୍ରଜ୍ୱଳିତ ହେଉଛି, କେଉଁ ଘରେ ମୋର ଆରାଧନା ଚାଲିଛି। ସେହି ହିସାବରେ ଯେଉଁ ଘରେ ରାତ୍ରି ସମୟରେ ମାଙ୍କର ଆରାଧନା କରାଯାଏ, ସେହି ଘରେ ମାଙ୍କର ବହୁତ କୃପା ରୁହେ। ଏହି ଆଶ୍ୱିନ ପୂର୍ଣ୍ଣିମାର ମହତ୍ତ୍ୱ ମୁଁ ଆଗକୁ ଆପଣମାନଙ୍କୁ ବତାଇବି, କେଉଁ କାମ କରିବା ଦ୍ୱାରା ଏହି ଗଜଲକ୍ଷ୍ମୀ ପୂଜାରେ ଗୋଟିଏ ଗୃହିଣୀ ମାଙ୍କର ଅସୀମ କୃପା ପାଇପାରିବ। ହୁଏତ ଆପଣମାନେ ଆଗରୁ ଏ ବିଷୟରେ ଜାଣିନଥିବେ, ଏହା ହୁଏତ ବହୁତ ଲୋକ ନୂଆ କରି ଶୁଣୁଥିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଶ୍ୱିନ ପୂର୍ଣ୍ଣିମା ମଧ୍ୟ, ଆଶ୍ୱିନ ମାସ ମଧ୍ୟ ବହୁତ ପବିତ୍ର ଅଟେ, ଯାହାକି ପିତୃପକ୍ଷ ନବରାତ୍ରି ବି ଚାଲିଲା ଏବଂ ଆଶ୍ୱିନ ପୂର୍ଣ୍ଣିମା ଯିଏକି ଗଜଲକ୍ଷ୍ମୀଙ୍କର ପୂଜା ବି ଆସିଲା। ମା ମହାଲକ୍ଷ୍ମୀ ଏହି ଦିନ ଆସିଲେ। ଯେତେବେଳେ ମା ଦୁର୍ଗା ଧରିତ୍ରୀରୁ ଚାଲିଗଲେ, ସେତେବେଳେ ମା ମହାଲକ୍ଷ୍ମୀ ନାରାୟଣଙ୍କ ସହିତ ଏହି ଧରାପୃଷ୍ଠରେ ଅବତରଣ କରୁଛନ୍ତି। ତେବେ ଆଉ ଡେରି କାହିଁକି? ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ବତାଇବି କିପରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ଦ୍ୱାରା କୁମାର ପୂର୍ଣ୍ଣିମା ଦିନ ଆପଣମାନେ ମାଙ୍କର ଅସୀମ କୃପା ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତା ଆଗରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖି ନାହାନ୍ତି, ନିହାତି ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ କହିବି, ବିବାହିତ ମହିଳାମାନେ ବିଶେଷ କରି ଏହି ଉପାୟ କରନ୍ତୁ। ଏହି ପାଞ୍ଚଟି କାମ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନ ଧାନ୍ୟର ଅଭାବ ଲାଗି ରହିବ ନାହିଁ। କାରଣ ଏହି ଦିନ ମା ମହାଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ପ୍ରତ୍ୟେକଙ୍କ ଘର ଦେଖିଥାନ୍ତି। ତେବେ ଆପଣମାନେ କେଉଁ କାମ କରିବେ? ମାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ନିହାତି ଏହି କାମ ସବୁ କରନ୍ତୁ। ଗୋଟିଏ ଗୋଟିଏ ଉପାୟ ସବୁ ବତାଇବି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଏହି କଥାଟି ବହୁତ ଲୋକ ଜାଣିନଥିବେ, ନିଶ୍ଚୟ କରନ୍ତୁ। ସ୍ଥିରଲକ୍ଷ୍ମୀ ପ୍ରାପ୍ତି ପାଇଁ ଏହି ଉପାୟଟି ନିଶ୍ଚୟ କରନ୍ତୁ। ମା ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଆପଣମାନେ ପ୍ରଥମେ ଆପଣମାନଙ୍କୁ କହୁଛି ଯେ ପୂର୍ଣ୍ଣିମା କେବେ ଆରମ୍ଭ ହେଉଛି। ପୂର୍ଣ୍ଣିମା ପ୍ରଥମେ 16 ଅକ୍ଟୋବର ରାତି 8ଟା 40ରୁ ଆରମ୍ଭ ହୋଇ 17 ଅକ୍ଟୋବର 4ଟା 50 ମିନିଟରେ ଶେଷ ହୋଇଯାଉଛି। ପୂର୍ଣ୍ଣିମା ତିଥି ଏତିକିରୁ ଏତିକି ଟାଇମ୍ ଯାଇ ରହୁଛି। ତ ଆମେ ମାଙ୍କର ପୂଜା କେବେ କରିବା? ଆମେ ମାଙ୍କର ପୂଜା 16 ଅକ୍ଟୋବର ହିଁ କରିବା, କାରଣ ମାଙ୍କର ପୂଜା ରାତ୍ରି ସମୟରେ କରାଯାଏ। ରାତ୍ରି ସମୟ 16 ଅକ୍ଟୋବର ହିଁ କରାଯାଏ। ଚାନ୍ଦ ପୂଜା, ଯେଉଁମାନେ କୁମାର ପୂର୍ଣ୍ଣିମା କରନ୍ତି ଚାନ୍ଦ ପୂଜା କରନ୍ତି, ଯେଉଁମାନେ ଜହ୍ନି ଓଷା କରନ୍ତି ଚାନ୍ଦ ପୂଜା କରନ୍ତି, ତ ସେମାନେ କରିବେ 16 ଅକ୍ଟୋବର 8ଟା 40 ପରେ କରିବେ। ଏବଂ ଯେଉଁମାନେ ନୂତନ ବସ୍ତ୍ର ପରିଧାନ କରନ୍ତି, ସେମାନେ 17 ଅକ୍ଟୋବର ଗୁରୁବାର ଦିନ ସମୟରେ ପିନ୍ଧିପାରିବେ କିମ୍ବା ଆପଣମାନେ 16 ଅକ୍ଟୋବର 8ଟା 40, ବୁଧବାର 8ଟା 40 ପରେ ବି ପିନ୍ଧିପାରିବେ। ପିନ୍ଧିକରି ଆପଣ ଚାନ୍ଦ ପୂଜା କରିପାରିବେ, କୁମାର ପୂର୍ଣ୍ଣିମା ପର୍ବଟିକୁ ଆପଣମାନେ ପାଳନ କରିପାରିବେ। କିନ୍ତୁ ଯେହେତୁ ରାତ୍ରି ସମୟର ପୂଜା, ତେଣୁ ଆପଣମାନେ ଯାହାକି ପାଞ୍ଜି ଅନୁସାରେ ଶ୍ରୀମନ୍ଦିରରେ ଏପରି କରାଯାଏ, 16 ଅକ୍ଟୋବର 8ଟା 40 ପରେ କରାଯାଏ ଏବଂ ନୂତନ ବସ୍ତ୍ର 17 ଅକ୍ଟୋବର ଦିନ ସମୟରେ ପିନ୍ଧାଯାଏ। ସେହି ସମୟରେ କାର୍ତ୍ତିକ ମାସ ବି ଆରମ୍ଭ ହୋଇଥାଏ ଏବଂ ସେଦିନ ଗର୍ଭଣା ସଂକ୍ରାନ୍ତି ବି ଲାଗୁଛି, କାର୍ତ୍ତିକ ଅମାବାସ୍ୟା, କାର୍ତ୍ତିକ ପୂର୍ଣ୍ଣିମା ବି, କାର୍ତ୍ତିକ ମାସ ବି ଆରମ୍ଭ ହୋଇଯାଉଛି ଏବଂ ଏହି କାର୍ତ୍ତିକ ମାସର ସଂକଳ୍ପ ବି ଆରମ୍ଭ କରାଯାଏ। ତେବେ ଆପଣମାନେ କିପରି ମାଙ୍କର ପୂଜାର୍ଚ୍ଚନା କରିବେ? ପ୍ରଥମେ ଯଦି ବିବାହିତ ମହିଳାମାନେ ଏହି ବୁଧବାର, ଯାହାକି 16 ଅକ୍ଟୋବର ରାତ୍ରି ସମୟର କଥା କହୁଛି। ଏହି ଦିନ ଆପଣମାନେ କ'ଣ କରନ୍ତୁ, ମାଙ୍କର ଦୁଇଟି ହାତୀ ଥିବାର ଫଟୋ ବା ମୂର୍ତ୍ତି ରଖନ୍ତୁ। ଗଜଲକ୍ଷ୍ମୀ ପୂଜା ମାନେ ଗଜ ସହିତ ମା ମହାଲକ୍ଷ୍ମୀ ପୂଜା ପାଇବେ, ସେଥିପାଇଁ ଗଜଲକ୍ଷ୍ମୀ ପୂଜା କୁହାଯାଏ। ମାଙ୍କୁ ଶୁଭ୍ର ବସ୍ତ୍ର ପରିଧାନ କରନ୍ତୁ। ହଳଦୀ ପାଣିରେ ଏବଂ କଞ୍ଚା କ୍ଷୀରରେ ସ୍ନାନ କରିଦେଇ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଲାଲ ରଙ୍ଗର ଓଢ଼ଣୀ ଦେଇଦିଅନ୍ତୁ। ମାଙ୍କୁ ଚନ୍ଦନ, ସିନ୍ଦୁର, ଧଳା ପୁଷ୍ପ ଦିଅନ୍ତୁ। ସେହିଦିନ ମାଙ୍କୁ ଧଳା ପୁଷ୍ପ ଦିଅନ୍ତୁ, ବହୁତ ପସନ୍ଦ। ଶୁଭ୍ର ବସ୍ତ୍ର ପରିଧାନ କରି ମା ସେଦିନ ଧରିତ୍ରୀ ପରିଭ୍ରମଣ କରିଥାନ୍ତି, ତେଣୁ ଏହି ରଙ୍ଗର ବସ୍ତ୍ର ମାଙ୍କୁ ପରିଧାନ କରାନ୍ତୁ। ଶୁଭ୍ର ଫୁଲ ମଧ୍ୟ ଦିଅନ୍ତୁ। ତା ସହିତ କ୍ଷୀରି ପ୍ରସ୍ତୁତ କରନ୍ତୁ, କିନ୍ତୁ ମନେ ରଖନ୍ତୁ, କ୍ଷୀରିରେ ଲୁଣ ପକାଇବେ ନାହିଁ। ଏହି କ୍ଷୀରିକୁ ଆପଣମାନେ ପ୍ରସ୍ତୁତ କରି ମାଙ୍କୁ ଭୋଗ ଦିଅନ୍ତୁ। କୌଣସି ଏକ ରୂପାର ପାତ୍ରରେ ମାଙ୍କୁ ଭୋଗ ଦେବେ ଏବଂ ଏହି କ୍ଷୀରି ଯେତେବେଳେ ଥଣ୍ଡା ହୋଇଯିବ, ରାତ୍ରିରେ ଚନ୍ଦ୍ର କିରଣରେ ରହିବା ପାଇଁ ଦିଅନ୍ତୁ। କିନ୍ତୁ ଏହାକୁ କୌଣସି ଢାକୁଣି ଘୋଡ଼ି ଦେବେ, ଯେପରିକି ଚନ୍ଦ୍ରର କିରଣ ଆସିଯିବ। ଆପଣ ପ୍ଲେଟ୍ ଘୋଡ଼େଇବେ ନାହିଁ, ଗୋଟିଏ କପଡ଼ା ବି ଘୋଡ଼ାଇ ପାରିବେ। ଆପଣ ଛିଡ଼ା ହେବେ କିଛି ସମୟ, ଚନ୍ଦ୍ର କିରଣରୁ ଯେଉଁ ଅମୃତ ଆସେ, ସେହି ଅମୃତକୁ ଆପଣ ସେହି ଛୋଟିଆ ଗିନାରେ, ଅର୍ଥାତ୍ ଯେଉଁ କ୍ଷୀରି ରୁହେ, ସେଥିରେ ଆପଣ ଆଣି କରନ୍ତୁ। ନିଜ ପରିବାରର ସମସ୍ତେ ଖାଆନ୍ତୁ। ଏହାଦ୍ୱାରା ରୋଗମୁକ୍ତି ହୋଇପାରିବେ। ଆପଣମାନେ ସେହିଦିନ ରାତ୍ରି ସମୟରେ ନିଜ ଘରେ ନିଶ୍ଚୟ ଦୀପ ପ୍ରଜ୍ୱଳନ କରନ୍ତୁ। ରାତ୍ରିର ଅର୍ଥ 10ଟା ପରର କଥା କହୁଛି। ଦୀପ ପ୍ରଜ୍ୱଳନ କରନ୍ତୁ ମାଙ୍କ ଫଟୋ ସାମ୍ନାରେ। ମାଙ୍କର ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ମାଙ୍କର ପାଠ କରନ୍ତୁ। ଏବଂ ସେହିଦିନ ରାତ୍ରି ସମୟରେ ଯଦି ଆପଣଙ୍କ ଘରେ ଅଁଳା ଗଛ, ବେଲ ଗଛ ଏବଂ ଆପଣ ଓସ୍ତ ଗଛର ବି ପୂଜା କରନ୍ତି, ତେବେ ରାତ୍ରି ସମୟରେ 10ଟା ପରେ ସେହି ସମୟରେ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଯଦି ଆଖପାଖରେ ଓସ୍ତ ଗଛ ନାହିଁ ବା ଯିବାକୁ ଡର ଲାଗୁଛି, ଆପଣ ବେଲ ଗଛ କିମ୍ବା ଅଁଳା ଗଛ ଏବଂ ତୁଳସୀ ଗଛ, ଇଏ ସବୁଠୁ ପବିତ୍ର ଗଛ, ସବୁଠୁ ଯାହାକି ସମସ୍ତଙ୍କ ଘରେ ଅଲରେଡ଼ି ଲାଗିଥିବ। ରାତ୍ରି 10ଟା ପରେ କିମ୍ବା ଆପଣ ଯେତେ ବି ଲେଟ୍ କରି ବି ଚଳିବ, 10ଟା ଆପଣ ଖାଇକରି ସ୍ନାନ, ନିଜ ଘରର ସବୁ କାମ କରିଦିଅନ୍ତୁ, ସଫାସୁତୁରା ହେଇ ନୂତନ ବସ୍ତ୍ର ପରିଧାନ କରନ୍ତୁ। ନିଜେ ବି ଶୁଭ୍ର ଶୁଭ୍ର ବସ୍ତ୍ର ପରିଧାନ କରନ୍ତୁ। ଶୁଭ୍ର ବସ୍ତ୍ର ପରିଧାନ କରି ସାଜ ଶୃଙ୍ଗାର ହୋଇ ବିବାହିତା ମହିଳାମାନେ ଏହି ଗଛ ମୂଳରେ ମାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଆପଣଙ୍କ 21 ଦିନରେ ଫରକ ଦେଖିବେ। ଏହି ପୂର୍ଣ୍ଣିମାରୁ ଆଗ ପୂର୍ଣ୍ଣିମା ଭିତରେ ଆପଣଙ୍କ ଘରେ ଯଦି ଲକ୍ଷ୍ମୀ ପ୍ରାପ୍ତି ନ ହେବ, ଆପଣମାନେ ମୋତେ କହିବେ। ନିଶ୍ଚୟ କିଛି ନା କିଛି ଆପଣଙ୍କ ଘରେ ନୂଆ ସୁଖ ସମ୍ବାଦ ତ ନିଶ୍ଚୟ ଆସିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଦିନ ଆପଣଙ୍କର ଏହି ସବୁ କାମ ଆପଣଙ୍କ ଜୀବନରେ ବହୁତ ଉନ୍ନତି ଆଣିବ। ଶ୍ରୀ ସୁକ୍ତମର ପାଠ ନିଜ ଘରେ ରାତ୍ରି ସମୟରେ ପାଠ କରନ୍ତୁ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଘରେ କିପରି ମାଙ୍କର ବିଶେଷ କୃପା ରହିବ। ବିବାହିତ ମହିଳାମାନଙ୍କୁ ମୋର ଅନୁରୋଧ ଯେ ଏହି କାମ ଆପଣମାନେ ନିଶ୍ଚୟ କରନ୍ତୁ, ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଘରର ସୁଖ ସମୃଦ୍ଧି କିପରି ମାଙ୍କ ଦୟାରେ ବଢ଼ି ବଢ଼ି ଚାଲିଛି। ଏହି ଜିନିଷ ହୁଏତ ବହୁତ କମ୍ ଲୋକ ଜାଣିଥିବେ, ତେଣୁ ବହୁତ ଲୋକଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ମାଙ୍କର କୃପା ପାଇବା ଏତେ ସହଜ କଥା ନୁହଁ। ଯେତେବେଳେ ଆପଣ ଆପଣଙ୍କ ଘରୁ ଦରିଦ୍ରତାକୁ ଦୂର କରିବେ, ସେତେବେଳେ ଯାଇ ଆପଣଙ୍କ ଘରେ ମା ମହାଲକ୍ଷ୍ମୀ ଆସିବେ। ଦରିଦ୍ରତାକୁ ଦୂର କରିବା ପାଇଁ ଆପଣମାନେ ନିଜ ଘରକୁ ସଫାସୁତୁରା ରଖନ୍ତୁ। କେତେ ବି ପରିସ୍ଥିତି ଆସୁନା କାହିଁକି, ଆପଣ କ୍ରୋଧ କରନ୍ତୁ ନାହିଁ। ନିଜ କ୍ରୋଧକୁ ଆପଣମାନେ କ'ଣ କରନ୍ତୁ, ଆୟତ୍ତ କରନ୍ତୁ। କ୍ରୋଧ ଯେତେବେଳେ ଚରମ ସୀମାରେ ପହଞ୍ଚିବ, ଜଣଙ୍କର ଭୁଲ ଯେତେବେଳେ ଚରମ ସୀମାରେ ପହଞ୍ଚିବ, ସେତେବେଳେ ଆପଣ କ୍ରୋଧ କରିପାରିବେ, କିନ୍ତୁ ଯେତେ ପାରୁଛନ୍ତି ସହିଯାଆନ୍ତୁ। ବିବାହିତ ମହିଳାମାନେ ଯେଉଁଦିନ ଏହି ନିୟମକୁ ଉଲ୍ଲଂଘନ କରିବେ, ସେହିଦିନ ଜାଣିବେ ଯେ ଯେତେବେଳେ ଆପଣଙ୍କୁ ପୂର୍ବରୁ ବହୁତ କ୍ରୋଧ ଆସୁଥିବ, କିନ୍ତୁ ଧୀରେ ଧୀରେ ସେହି କ୍ରୋଧ କମି କମିଯିବ, କମି କମିଯିବ, ଜାଣିନେବେ ଆପଣଙ୍କ ଉପରେ ମା ମହାଲକ୍ଷ୍ମୀଙ୍କର କୃପା ଆସିଗଲାଣି, ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ବିଶେଷ ରହିଗଲାଣି, ସେଥିପାଇଁ ଆପଣଙ୍କ ସହିତ ଏପରି ହେଉଛି। ଏବଂ ଯେଉଁ କ୍ଷୀରି ଆପଣ ରାତ୍ରି ସାରା, ରାତ୍ରିର ଘଣ୍ଟାରେ ହେଉ ପଛେ, 10ଟାରୁ 11ଟା ହେଉ ପଛେ, ଆପଣ କ୍ଷୀରିକୁ ରୂପାର ପାତ୍ରରେ ଚନ୍ଦ୍ରଙ୍କ ପାଖରେ ରଖନ୍ତୁ। ଚନ୍ଦ୍ର ଏବଂ ମା ମହାଲକ୍ଷ୍ମୀ ହେଉଛନ୍ତି ଭାଇ ଭଉଣୀ ଏବଂ ଆପଣ ତ ଜାଣିଥିବେ ଭାଇ ଭଉଣୀର ସମ୍ବନ୍ଧ କିପରି ହୋଇଥାଏ। ଆପଣ ଏପରି କରନ୍ତୁ, ସେହି କ୍ଷୀରିକୁ ଆଣିକରି ନିଜ ଘରର ପ୍ରତ୍ୟେକ ସଦସ୍ୟ ମିଳିମିଶି ଖାଆନ୍ତୁ।
ଦେଖିବେ ଆପଣଙ୍କ ଘରୁ ଦୁଃଖ, ଦାରିଦ୍ର୍ୟ, ରୋଗ, କ୍ଲେଶ କିପରି ଦୂର ହୋଇଯିବ। ଆଶା କରୁଛି ଆପଣମାନେ ଏହି ଉପାୟକୁ ନିଶ୍ଚୟ କରିଥିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣନ୍ତୁ, ଏହାର ଲାଭ ଉଠାଇ ପାରନ୍ତୁ। ଏହି ଗଜଲକ୍ଷ୍ମୀ ପୂଜାରେ ମାଙ୍କ ଦୟାରୁ ଆପଣଙ୍କ ଘରେ ଅପାର ଧନ ସମ୍ପତ୍ତି ରହୁ, ଏତିକି ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।